ପଢ଼ିବା ସୀତାୟାଃ ବନଗମନମର ପାର୍ଟ 5। ସୀତେ ଯଥା ତ୍ୱାଂ ବକ୍ଷ୍ୟାମି ତଥା କାର୍ଯ୍ୟಂ ତ୍ୱୟା ବଳେ ବନେ ଦୋଷା ହି ବହବୋ ବସତସ୍ତା ନିବୋଧ ମେ। ଏଠାରେ ତ୍ୱୟା ବଳେ, ତ୍ୱୟା ଯୁକ୍ତ ଅବଳେ, ଏଠାରେ ସୀତାଙ୍କୁ ଅବଳା ବୋଲି ସମ୍ବୋଧନ କରାଯାଇଛି। ଯଥା ତ୍ୱାಂ ବକ୍ଷ୍ୟାମି, ଯେପରି ତୁମକୁ କହିବି। ଦୋଷା ହି, ଦୋଷାହା ଯୁକ୍ତ ହି, ସାର ବିସର୍ଗ ଦୋଷାହା ଯୁକ୍ତ ହି। ବହବହ ଯୁକ୍ତ ବସତଃ ଯୁକ୍ତ ତାନ୍, ବହବହ ବସତସ୍ତାନ୍। ନିବୋଧ ମେ, ମୋତେ ବୁଝ। ହେ ସୀତେ, ତ୍ୱାಂ ଯଥା ବକ୍ଷ୍ୟାମି ତ୍ୱୟା ତଥା କାର୍ଯ୍ୟମ୍। ହେ ଅବଳେ, ବନେ ବସତଃ ମେ ବହବଃ ଦୋଷାଃ ସନ୍ତି, ତାନ୍ ନିବୋଧ। ହେ ସୀତେ, ତ୍ୱାಂ ଯଥା ବକ୍ଷ୍ୟାମି ତ୍ୱୟା ତଥା କାର୍ଯ୍ୟମ୍। ହେ ସୀତା, ତୁମକୁ ଯେପରି କହିବି ତୁମେ ସେପରି କାର୍ଯ୍ୟ କର। ହେ ଅବଳେ, ଏଠାରେ ସୀତାଙ୍କୁ ଅବଳା ବୋଲି ସମ୍ବୋଧନ କରାଯାଇଛି। ବନେ ବସତଃ ମେ ବହବଃ ଦୋଷାଃ ସନ୍ତି, ବନରେ ବହୁତ ପ୍ରକାର ଦୋଷ ବା ସମସ୍ୟା ରହିଛି। ତାନ୍ ନିବୋଧ, ସେଗୁଡ଼ିକୁ ତୁମେ ବୁଝ। ସୁପ୍ୟତେ ପର୍ଣ୍ଣଶଯ୍ୟାସୁ ସ୍ୱୟଂ ଭଗ୍ନାସୁ ଭୂତଳେ ରାତ୍ରିଷୁ ଶ୍ରମଖିନ୍ନେନ ତସ୍ମାତ୍ ଦୁଃଖମତୋ ବନମ୍। ପର୍ଣ୍ଣଶଯ୍ୟା ଅର୍ଥାତ୍ ପତ୍ରରେ ତିଆରି କରାଯାଇଥିବା ଶଯ୍ୟା। ଶ୍ରମଖିନ୍ନେନ ରାତ୍ରିଷୁ ଭୂତଳେ ସ୍ୱୟଂ ଭଗ୍ନାସୁ ପର୍ଣ୍ଣଶଯ୍ୟାସୁ ସୁପ୍ୟତେ। ଶ୍ରମ ଦ୍ୱାରା କ୍ଳାନ୍ତ ହୋଇ ରାତ୍ରି ସମୟରେ ଭାଙ୍ଗି ଝଡ଼ି ପଡ଼ୁଥିବା ପତ୍ରକୁ ଶଯ୍ୟା କରି ଶୟନ କରିବାକୁ ପଡ଼ିବ। ଏଣୁ ସେହି କାରଣରୁ ବନ ଦୁଃଖତର ଅଟେ। ଅର୍ଥାତ୍ ଅରଣ୍ୟରେ ଦିନସାରା ଶ୍ରମ ଦ୍ୱାରା କ୍ଳାନ୍ତ ହୋଇ ରାତ୍ରି ସମୟରେ ଭାଙ୍ଗି ଝଡ଼ି ପଡ଼ୁଥିବା ଶୁଖିଲା ପତ୍ରକୁ ଶଯ୍ୟା କରି ଶୟନ କରିବାକୁ ପଡ଼ିଥାଏ। ଉପବାସଶ୍ଚ କର୍ତ୍ତବ୍ୟ ଯଥା ପ୍ରାଣେନ ମୈଥିଳୀ ଜଟାଭାରଶ୍ଚ କର୍ତ୍ତବ୍ୟ ବଳ୍କଳାମ୍ବର ଧାରଣମ୍। ଏଠାରେ ସନ୍ଧି ବିଚ୍ଛେଦ ଉପବାସଶ୍ଚ, ଉପବାସଃ ଯୁକ୍ତ ଚ। ନେକ୍ସଟ ସନ୍ଧି ଜଟାଭାରଶ୍ଚ, ଜଟାଭାରଃ ଯୁକ୍ତ ଚ। ବଳ୍କଳ ଯୁକ୍ତ ଅମ୍ବର ଧାରଣମ୍। ମୈଥିଳୀ, ଏଠାରେ ସୀତାଙ୍କୁ କୁହାଯାଇଛି। ଯଥା ପ୍ରାଣେନ ଅର୍ଥାତ୍ ଯଥାଶକ୍ତି। ହେ ମୈଥିଳୀ, ଯଥା ପ୍ରାଣେନ ଉପବାସଃ କର୍ତ୍ତବ୍ୟଃ। ହେ ମୈଥିଳୀ, ଏଠାରେ ସୀତାଙ୍କୁ ସମ୍ବୋଧନ କରି କୁହାଯାଇଛି। ଯଥା ପ୍ରାଣେନ ଉପବାସଃ କର୍ତ୍ତବ୍ୟଃ, ଯଥାଶକ୍ତି ଉପବାସ ରହିବାକୁ ପଡ଼ିବ। ଜଟାଭାରଃ ଚ କର୍ତ୍ତବ୍ୟଃ, ଜଟାଭାର ଧାରଣ କରିବାକୁ ପଡ଼ିବ। ବଳ୍କଳାମ୍ବର ଧାରଣಂ ଚ କର୍ତ୍ତବ୍ୟମ୍, ଏବଂ ବଳ୍କଳ ରୂପକ ବସ୍ତ୍ରକୁ ପରିଧାନ କରିବାକୁ ପଡ଼ିବ। ପୁଣି ଥରେ ଓଡ଼ିଆରେ କହିଦେଉଛି, ହେ ମୈଥିଳୀ, ଯଥାଶକ୍ତି ଉପବାସ ରହିବାକୁ ପଡ଼ିବ, ଜଟାଭାର ଧାରଣ କରିବାକୁ ପଡ଼ିବ ଏବଂ ବଳ୍କଳ ରୂପକ ବସ୍ତ୍ରକୁ ପରିଧାନ କରିବାକୁ ପଡ଼ିବ। ଅତୀବ ବାତସ୍ତିମିରಂ ବୁଭୁକ୍ଷା ଚାତି ନିତ୍ୟଶଃ ଭୟାନି ଚ ମହାନ୍ତ୍ୟନ୍ତ୍ର ତତ ଦୁଃଖତରಂ ବନମ୍। ବାତସ୍ତିମିରಂ, ବାତଃ ଯୁକ୍ତ ତିମିରମ୍, ମହାନ୍ତ୍ୟନ୍ତ୍ର, ମହାନ୍ତି ଯୁକ୍ତ ଅତ୍ର, ଅତ୍ର ବନବାସେ ନିତ୍ୟଶଃ ଅତୀବ ବାତଃ ତିମିରಂ ବୁଭୁକ୍ଷା ମହାନ୍ତି ଭୟାନି ଚ ସନ୍ତି। ଏଠାରେ ବନବାସ ସମୟରେ ପ୍ରତିଦିନ ପ୍ରବଳ ପବନ, ଅନ୍ଧକାର, କ୍ଷୁଧା ଯନ୍ତ୍ରଣାରେ ରହିବାକୁ ପଡ଼ିଥାଏ, ଅର୍ଥାତ୍ ଭୋକିଲା ରହିବାକୁ ପଡ଼ିଥାଏ ଏବଂ ବହୁତ ପ୍ରକାର ଭୟ ମଧ୍ୟ ରହିଛି। ତତଃ ବନମ୍ ଦୁଃଖତରମ୍, ତେଣୁ ବନ ଦୁଃଖତର ଅଟେ। ଅର୍ଥାତ୍ ବନବାସ ସମୟରେ ପ୍ରତିଦିନ ପ୍ରବଳ ପବନ, ଘନ ଅରଣ୍ୟରେ ଅନ୍ଧକାରକୁ ଏବଂ ଖାଦ୍ୟ ଅଭାବରୁ କ୍ଷୁଧା ଯନ୍ତ୍ରଣା ଏବଂ ବିଭିନ୍ନ ପ୍ରକାର ଭୟକୁ ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ବନ ଦୁଃଖତର ଅଟେ। ତଦଳಂ ତେ ବନಂ ଗତ୍ୱା କ୍ଷେମಂ ନ ହି ବନಂ ତବ ବିମୃଶନିବ ପଶ୍ୟାମି ବହୁ ଦୋଷକରಂ ବନମ୍। ଏଠାରେ ସନ୍ଧି ବିଚ୍ଛେଦ ତଦଳମ୍, ତତ୍ ଯୁକ୍ତ ଅଳମ୍, ତତ୍ ଯୁକ୍ତ ଅଳମ୍, ଅଳମ୍ ଅର୍ଥାତ୍ ବୃଥା। ବିମୃଶନିବ, ବିମୃଶନ୍ ଯୁକ୍ତ ଇବ। ତତ୍ ତେ ବନମ୍ ଗତ୍ୱା ଅଳମ୍, ତେଣୁ ତୁମେ ଅରଣ୍ୟକୁ ଯିବା ବୃଥା। ବନମ୍ ଗତ୍ୱା ତବ କ୍ଷେମಂ ନ ହି ଭବେତ୍, ବନକୁ ଯିବା ଦ୍ୱାରା ତୁମର ମଙ୍ଗଳ ହେବ ନାହିଁ। ବିମୃଶନ୍ ଇବ ପଶ୍ୟାମି ବନମ୍ ବହୁ ଦୋଷକରಂ ଭବତି, ବିଚାର କରି ଦେଖୁଛି ଯେ ବନରେ ବହୁତ ଦୋଷ ବା ସମସ୍ୟା ଗୁଡ଼ିକ ରହିଛି।
ଏଠାରେ ରାମଚନ୍ଦ୍ର ବନରେ ଥିବା ବିଭିନ୍ନ ପ୍ରକାର ଦୋଷ ବା ସମସ୍ୟା ଗୁଡ଼ିକୁ ବିଚାର କରି ସୀତାଙ୍କୁ କହିଛନ୍ତି ଯେ ସେ ବନକୁ ଯିବା ବୃଥା, ବନକୁ ଯିବା ତାଙ୍କ ପାଇଁ ମଙ୍ଗଳପ୍ରଦ ନୁହେଁ। ଏତତ୍ ତୁ ବଚନಂ ଶ୍ରୁତ୍ୱା ସୀତା ରାମସ୍ୟ ଦୁଃଖିତା ପ୍ରସକ୍ତାଶ୍ରୁମୁଖୀ ମନ୍ଦମ୍ ଇଦಂ ବଚନମ୍ ଅବ୍ରବୀତ୍। ଏଠାରେ ସନ୍ଧି ବିଚ୍ଛେଦ ମନ୍ଦಂ ଯୁକ୍ତ ଇଦಂ, ମନ୍ଦମିଦಂ, ବଚନಂ ଯୁକ୍ତ ଅବ୍ରବୀତ୍, ବଚନಂ ଯୁକ୍ତ ଅବ୍ରବୀତ୍। ରାମସ୍ୟ ତୁ ଏତଦ୍ ବଚନಂ ଶ୍ରୁତ୍ୱା ସୀତା ଦୁଃଖିତା। ରାମଙ୍କର ଏହିଭଳି ବଚନକୁ ଶୁଣି ସୀତା ଅତ୍ୟନ୍ତ ଦୁଃଖିତା ହେଲେ। ପ୍ରସକ୍ତା ଅଶ୍ରୁମୁଖୀ ସତୀ ମନ୍ଦମ୍ ଇଦಂ ବଚନମ୍ ଅବ୍ରବୀତ୍। ଲୁହ ଜର୍ଜରିତ ମୁଖ ହୋଇ ଧୀରେ ଧୀରେ ଏହି ବଚନ ଗୁଡ଼ିକ କହିବାକୁ ଆରମ୍ଭ କଲେ। ଏଠାରେ ସ୍ୱାମୀ ରାମଚନ୍ଦ୍ରଙ୍କର ସୀତାଙ୍କୁ ବନକୁ ନେବା।